ନାହିଁ, ଅଧିକାରୀଙ୍କ ସହ ଆଲୋଚନା ହେଉଛି। ଗତକାଲି ଭୁବନେଶ୍ୱରକୁ 150 ଟ୍ୟାଙ୍କର, କଟକ 76 ଟ୍ୟାଙ୍କର ପହଞ୍ଚିଛି। ତେଲ ସବୁ ସହରରେ ମହଜୁଦ ଅଛି, ଆତଙ୍କିତ ହେବାର ନାହିଁ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଲୋକଙ୍କ ମନରେ ଆଶଙ୍କା ରହୁଛି ତେଲ ମିଳିବନି ବୋଲି, ସେଥିପାଇଁ ଲୋକେ ଲାଇନ୍ ଲଗାଉଛନ୍ତି। କିନ୍ତୁ ଲୋକମାନେ ଆତଙ୍କିତ ହୁଅନ୍ତୁ ନାହିଁ, ଆଜି ସୁଦ୍ଧା ଡ୍ରାଇଭରଙ୍କ ସମସ୍ୟାର ସମାଧାନ ହୋଇଯିବ। ସରକାର ଡ୍ରାଇଭରଙ୍କ ଦାବିକୁ ନେଇ ସମ୍ବେଦନଶୀଳ, ସମାଧାନ ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ଆଗକୁ ଆସିବା ଦରକାର। ଆଲୋଚନା ଚାଲିଛି, ଆଜି ସୁଦ୍ଧା ସମାଧାନ ହୋଇଯିବା ନେଇ ଆଶା କରିଛନ୍ତି ମନ୍ତ୍ରୀ। ଏବଂ ସବୁ ପରିସ୍ଥିତିର ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଆନ୍ଦୋଳନକୁ ଆଗକୁ ନ ବଢ଼ାଇବାକୁ ସରକାର ପଦକ୍ଷେପ ବି ନେଉଛନ୍ତି, ନହେଲେ ସରକାର ବିକଳ୍ପ ବ୍ୟବସ୍ଥା କରିବେ। ଆଜି ସେ ନେଇ ବୈଠକ ଅଛି, ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ଅଛି, ଲୋକେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ରାଜ୍ୟରେ ତେଲ ସଙ୍କଟ ନାହିଁ, ଅଧିକାରୀଙ୍କ ସହ ଆଲୋଚନା ହେଉଛି, ତେଲ ସବୁ ସହରରେ ମହଜୁଦ ଅଛି ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଲୋକଙ୍କ ମନରେ ଆଶଙ୍କା ରହୁଛି ଯେ ତେଲ ମିଳିବନି ବୋଲି, ଯେହେତୁ ଗୋଟିଏ ପଟେ ଡ୍ରାଇଭର ସଂଘ ଆନ୍ଦୋଳନ କରିଛନ୍ତି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି କି ତେଲ ସରିଯିବ, ତେଲ ମିଳିବ ନାହିଁ। ଏନେଇକି କୃଷ୍ଣଚନ୍ଦ୍ର ପାତ୍ର ଯାହା ସୂଚନା ଦେଇଛନ୍ତି ଯେ ଆଜି ସୁଦ୍ଧା ଡ୍ରାଇଭରଙ୍କ ସହିତ ଆଲୋଚନା ଚାଲିଛି, ଡ୍ରାଇଭର ସମସ୍ୟାର ସମାଧାନ ହୋଇଯିବ। ସରକାର ଡ୍ରାଇଭରଙ୍କ ଦାବିକୁ ନେଇକି ସମ୍ବେଦନଶୀଳ ଅଛନ୍ତି, ସମାଧାନ ପାଇଁ ବି ଆଗ୍ରହୀ ଅଛନ୍ତି, ଆଲୋଚନା କରୁଛନ୍ତି, ଆଗକୁ ସେମାନେ ଆସିବା ଦରକାର। ଆଜି ସୁଦ୍ଧା ସମାଧାନ ହୋଇଯିବ ବୋଲି ଆଶା ରହିଛି। ସବୁ ପରିସ୍ଥିତିର ସାମ୍ନା କରିବାକୁ ସରକାର ପ୍ରସ୍ତୁତି କରିଛନ୍ତି।
ସରକାର ସମ୍ବେଦନଶୀଳ ଅଛନ୍ତି। ସମ୍ବେଦନଶୀଳ ଅଛନ୍ତି ମାନେ ଶୀଘ୍ରାତି ଶୀଘ୍ର ଏ ସମସ୍ୟାର ସମାଧାନ କରିବା ପାଇଁ ସରକାର ଆଗ୍ରହୀ ଅଛନ୍ତି। ସେମାନେ ଆମ ସହିତ ଆସି ବସିକିରି ଆଲୋଚନା କରିବା ଦରକାର। ମିନିଷ୍ଟର ତ କାଲି ରାତି 1 ଯାକେ ମୁଁ ଶୁଣୁଥିଲି ଆଲୋଚନା କରୁଥିଲେ। ତେଣୁ ଆମେ ଯଦି ସମ୍ବେଦନଶୀଳ ନଥାନ୍ତୁ, ରାତି 1 ଯାକେ କାହିଁକି ଆଲୋଚନା କରିଥାନ୍ତୁ? ତେଣୁ ଆମେ ଚାହୁଁଛୁ ଶୀଘ୍ରାତି ଶୀଘ୍ର ଏ ସମାଧାନ ହେଇଯିବ। ଆଉ ମୁଁ ଭାବୁଛି ଆଉ ବେଶୀ ସମୟ ରହିବ ନାହିଁ, ସେ ଆଜି ଭିତରେ ସମାଧାନ ହେଇଯିବ।
ସେ କିନ୍ତୁ ଆମେ ସରକାର ପ୍ରସ୍ତୁତ ଅଛନ୍ତି କେତେ ଦିନ ପାଇଁ ଯଦି ଏଭଳି କଣ୍ଟିନ୍ୟୁ କରେ ସାର୍, କେତେ ଦିନ ପାଇଁ ଆମ ପାଖରେ ମହଜୁଦ ଅଛି?
ଶୁଣନ୍ତୁ, ସରକାର ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ଭାବୁଛି ଆମେ ତାକୁ ଆଉ ନ ବଢ଼େଇ ଆଉ ଶୀଘ୍ରାତି ଶୀଘ୍ର ଆଜି ସାରିବାକୁ ଚେଷ୍ଟା କରୁଛୁ, ଆଉ ସରିଯିବ ମଧ୍ୟ। କାହିଁକି ନା ତାଙ୍କର ଅନେକ ଯେଉଁ ଡିମାଣ୍ଡ ଅଛି, ସରକାର ମାନିବାକୁ ପ୍ରସ୍ତୁତ ଅଛନ୍ତି।
ସେ ସଂଘ ଯଦି କଣ୍ଟିନ୍ୟୁ କରିବେ, ଆମ ପାଖରେ ମହଜୁଦ ଅଛି ସାର୍, କିଛି ସମସ୍ୟା ନାହିଁ?
ନାଇଁ,
କେତେ ଦିନ ପାଇଁ ସାର୍
ଆମେ ତାର ବିକଳ୍ପ ବ୍ୟବସ୍ଥା କରିବୁ। ଯଦି ଆନ୍ଦୋଳନ ଲମ୍ବା ଖିଚେ, ତାର ଆମେ ବିକଳ୍ପ ବ୍ୟବସ୍ଥା ନିଶ୍ଚିତ ଭାବରେ କରିବୁ।
ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ଆଜି ବି ଯାତ୍ରୀ ପରିବହନ ବାଧାପ୍ରାପ୍ତ ହୋଇଛି। କଟକର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଆନ୍ଦୋଳନରେ ବସି ରହିଛନ୍ତି। ଆନ୍ଦୋଳନ ଯୋଗୁଁ ଖାଁ ଖାଁ ରହିଛି ନେତାଜୀ ବସ୍ ଟର୍ମିନାଲ। କେବଳ ସରକାରୀ ଗାଡ଼ି ଚଳାଚଳ କରୁଥିବା ଦେଖିବାକୁ ମିଳିଛି ଏବଂ ବସ୍ ନଥିବା ଯୋଗୁଁ ଯେଉଁ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବା କଥା ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ନେତାଜୀ ବସ୍ ଟର୍ମିନାଲରେ କେମିତି ସ୍ଥିତି ଅଛି ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ କଟକ ପ୍ରତିନିଧି ଦିବ୍ୟେନ୍ଦୁ ମିଶ୍ର।
ଡ୍ରାଇଭର ମହାସଂଘର ଆନ୍ଦୋଳନ ଫଳରେ ସବୁଠୁ ବେଶୀ ପ୍ରଭାବ ଯାତ୍ରୀମାନଙ୍କ ଉପରେ ପଡ଼ିଛି। ନା ଯାତ୍ରୀମାନେ କୌଣସି ସ୍ଥାନକୁ ଯାଇପାରୁଛନ୍ତି, ନା ସେଠୁ ଆସିପାରୁଛନ୍ତି, କାରଣ ରାସ୍ତାରେ ଗୋଟିଏ ବି ବସ୍ ଗଡ଼ୁନାହିଁ। ଗଲା 3 ଦିନ ଧରି ଏଇଭଳି ଅବସ୍ଥା ଲାଗି ରହିଛି। ଗୋଟେ ପଟେ ଡ୍ରାଇଭରମାନେ ଆନ୍ଦୋଳନରେ ବସିଛନ୍ତି, ଅପରପଟେ ରାସ୍ତାରେ ବସ୍ ନ ଯିବା ଯୋଗୁଁ, କୌଣସି ବସ୍ ଟର୍ମିନାଲ ବା ବସ୍ ଷ୍ଟାଣ୍ଡରେ ବସ୍ ନ ଆସିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏବେ ଅଛୁ କଟକ ନେତାଜୀ ବସ୍ ଟର୍ମିନାଲରେ ଏବଂ ବସ୍ ଟର୍ମିନାଲର ଦୃଶ୍ୟ କଥା ଯଦି ଆପଣଙ୍କୁ କହିବି, ପ୍ରତ୍ୟେକ ଦିନ ଏ ଟର୍ମିନାଲରୁ ରାଜ୍ୟର କୋଣ ଅନୁକୋଣକୁ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଆସିଥାନ୍ତି, ବସ୍ ମଧ୍ୟ ଯାଇଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ବର୍ତ୍ତମାନ ଟର୍ମିନାଲ। ଅର୍ଥାତ୍ ଯାତ୍ରୀ ଆସୁଛନ୍ତି କିନ୍ତୁ ବସ୍ ବେରେ ଗୋଟିଏ ବି ବସ୍ ନାହିଁ। ଯୋଉ ବସ୍ ଆପଣ ଦେଖୁଛନ୍ତି ଏଗୁଡ଼ିକ ସମସ୍ତେ, ଏଇ ବସ୍ ଗୁଡ଼ିକ ଆଇଡିଏଲ ପାର୍କିଂରେ ଅଛନ୍ତି, ଏହାର ଡ୍ରାଇଭର ନାହାନ୍ତି, ଏମାନେ ସମସ୍ତେ ଆନ୍ଦୋଳନରେ ବସିଛନ୍ତି। ତେଣୁ ଏଭଳି ସ୍ଥିତିରେ ଯୋଉ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା କଥା ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି ଏବଂ ଅପେକ୍ଷା ମଧ୍ୟ କରିଛନ୍ତି ଅନେକ ଯାତ୍ରୀ। କିଛି ଯାତ୍ରୀ ଯୋଉମାନେ ଆସୁଛନ୍ତି ସେମାନେ ଅପେକ୍ଷା କରିଛନ୍ତି ଏବଂ ସେମାନଙ୍କର ଆଶା ମଧ୍ୟ ଅଛି ଯେ ହୁଏତ ବସ୍ ଆସିବ ଷ୍ଟାଣ୍ଡକୁ ଆଉ ସେମାନେ ପୁଣି ଥରେ ନିଜ ଘରକୁ ଫେରିବେ। ଭାଇନା, ଆପଣ କୋଉଠୁ ଆସିଥିଲେ ଏବଂ କୁଆଡେ ଯାଇଥାନ୍ତେ, କେତେ ସମୟ ହେଲା ଅପେକ୍ଷା କଲେଣି?
ଭୁବନେଶ୍ୱରରୁ ଆସିଲି, ମଙ୍ଗଳପୁର ଯିବି ବୋଲି ଏଠି 11ଟା ବେଳୁ ଆମେ ଅପେକ୍ଷା କରୁଛୁ, ଗାଡ଼ି ନାହିଁ, ଆଉ ବସୁଛୁ ଏମିତି, ଆଉ କ'ଣ କରିବୁ, କ'ଣ କରିବା ଆଉ ଯେମିତି ହେଲେ କ'ଣ ଗୋଟେ ଗାଡ଼ି ଆସିଲେ ଯିବୁ, ନହେଲେ ଗୋଟେ କ'ଣ କେମିତି କ'ଣ କରିବୁ ବ୍ୟବସ୍ଥା, ଆଉ କ'ଣ କରିବୁ।
ବର୍ତ୍ତମାନ ଯାଇ ଯାତ୍ରୀ ଯାଇପାରୁନାହାନ୍ତି, ଅପେକ୍ଷା କରିଛନ୍ତି। ଆଉ ଯାତ୍ରୀଙ୍କର ପ୍ରତିକ୍ରିୟା ନେବା। ଭାଇନା, ଆପଣ କୋଉଠିକି ଯିବେ?
ମୁଁ ରାଜକନିକା ଯିବି।
ମୁଁ କାଲିଠୁ ଅପେକ୍ଷା କରୁଛି।
ଗତକାଲିଠାରୁ ଅପେକ୍ଷା କରିଛନ୍ତି। କେତେ ସମସ୍ୟା ବର୍ତ୍ତମାନ ହେଉଛି ଏବଂ ଆପଣ କ'ଣ ପାଇଁ?
ସମସ୍ୟା ବହୁତ ସମସ୍ୟା। ବସ୍ର କୌଣସି କମ୍ପ୍ରମାଇଜ ଗୋଟେ ହେଇନାହିଁ। ଆମେ ସମସ୍ୟାକୁ ଅପେକ୍ଷା କରି ବସ୍ ପ୍ରାୟ ଛାଡ଼ୁନି, ଆମେ ଏଇଠି ଅପେକ୍ଷା କରି ରହିଛୁ। ମୁଁ ମେଡ଼ିକାଲ କେସ୍ରେ ଆଜି 10 ଦିନ ହେଲା ଥିଲି, ଆଉ ଡିସଚାର୍ଜ 2-3 ଦିନ ହେଲା ହେଲିଣି। କାଲିଠୁ ବସ୍ ଷ୍ଟପ୍ରେ ଅପେକ୍ଷା କରିଛି, କିନ୍ତୁ କୌଣସି ବସ୍ ଛାଡ଼ୁନି ଆମ ଏରିଆକୁ। ଆଶା କିଛି କହିପାରୁନୁ, ଆଶା କ'ଣ ହେବ, ବସ୍ ନିଷ୍ପତ୍ତି କ'ଣ ନେବେ କ'ଣ ନାହିଁ ଆମେ କିଛି ଜାଣିପାରୁନୁ।
ସରକାରୀ ବସ୍ କିଛି ଆସୁନାହିଁ?
ସରକାରୀ ବସ୍ ଆମ ସେପଟ ଲାଇନ୍ ସକାଳୁ କାଲି ଯାଏଁ ଏପର୍ଯ୍ୟନ୍ତ ଆମେ କିଛି ପାଇନୁ ଫେସିଲିଟି କି ଆଜି ପର୍ଯ୍ୟନ୍ତ ସକାଳୁ ମୁଁ ଅପେକ୍ଷା କରିକି ଆସିନି।
ଶୁଣୁଥିଲେ ପ୍ରତିକ୍ରିୟା ଯେ ସେମାନେ 2 ଦିନ ହେଲାଣି ଅପେକ୍ଷା କରିଛନ୍ତି ଘରକୁ ଫେରିବା ପାଇଁ, କିନ୍ତୁ ଯେହେତୁ ବସ୍ ଆସୁନାହିଁ ସେମାନଙ୍କୁ ପୁଣି ଥରେ ଫେରିଯିବାକୁ ପଡୁଛି। ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, ବସ୍ ଲାଗିଛି, ଗୋଟିଏ ଦୁଇଟି ବସ୍ ମଧ୍ୟ ଗୋଟିଏ ଗୋଟିଏ ବେରେ ଲାଗିଛି, କିନ୍ତୁ ଯାତ୍ରୀଙ୍କ ସଂଖ୍ୟା ସେପରି ନ ହେବା ଯୋଗୁଁ ବସ୍ ମଧ୍ୟ ଯାଉନାହିଁ। ସରକାରୀ ବସ୍ କଥା କୁହନ୍ତୁ, ଆମ ବସ୍ କଥା କୁହନ୍ତୁ, ଏ ବସ୍ ଗୁଡ଼ିକ ଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସବୁ ରୁଟ୍କୁ ଯେହେତୁ ବସ୍ ନାହିଁ, ତେଣୁ ଅନେକ ଯାତ୍ରୀ ଏବେ ବି ଅପେକ୍ଷା କରି ରହିଛନ୍ତି ଯେ ବସ୍ ଯେଉଁ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ହଟିବ, ସରକାରଙ୍କ ସହିତ ସେମାନଙ୍କର ଆଲୋଚନା ହେବ, ସୁଫଳ ମିଳିବ ଏବଂ ପୁଣି ଥରେ ସ୍ୱାଭାବିକ ହେବ ଯାତ୍ରୀ ପରିବହନ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।